ଢେଙ୍କାନାଳ ଆନନ୍ଦ ବଜାର ହୀରାସାଗର ନିକଟ ଦୁଇ ମନ୍ଦିରରୁ ଚୋରି। ଢେଙ୍କାନାଳ ଟାଉନ ଥାନା ଆନନ୍ଦ ବଜାର ହୀରାସାଗର ପୋଖରୀ ନିକଟରେ ଥିବା ମଙ୍ଗଳା ମନ୍ଦିର ଓ ସାଇ ମନ୍ଦିର ହୁଣ୍ଡିରୁ ଚୋରି ହେଇଛି। ଦୁର୍ବୃତ୍ତମାନେ ମଙ୍ଗଳା ମନ୍ଦିର ହୁଣ୍ଡିରୁ ତାଲା ଭାଙ୍ଗି ଦାନ ଟଙ୍କା ନେଇଯିବା ସହ ସାଇ ମନ୍ଦିରରୁ ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ଏବଂ ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଚୋରି କରି ନେଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଏହାର ତଦନ୍ତ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍।
ଆସିଲି ସକାଳୁ, ଦେଖିଲି ଯେ ବାବାଙ୍କ ତାଲାଟା ତାଡ଼ି ଦିଆହେଇଛି। ତାପରେ ଭିତରେ ଯେତେବେଳେ ଖୋଲିକିରି ଦେଖିଲି, ଦାନ ବାକ୍ସଠୁ ନେଇଯାଇଛନ୍ତି, ସବୁ ଦକ୍ଷିଣା ନେଇଯାଇଛନ୍ତି ତାଲା ଭାଙ୍ଗିକିରି। ତାପରେ ବାବାଙ୍କର ଗୋଟେ ରୂପାର ଗ୍ଲାସ୍ ଥିଲା, ତାହା ବି ନେଇଯାଇଛନ୍ତି। ଆଉ ବାବାଙ୍କର ଗୋଟେ ଓଉର ଟିକିଲି ଥିଲା ବଡ଼ଟେ, ସେଟା ନେଇଯାଇଛି। ଆଉ ଗୋଟିଏ ମାନେ ରୂପାର ଚନ୍ଦ୍ର ଥିଲା, ସେଟାକୁ ବି ନେଇଯାଇଛନ୍ତି।
ଆଉ ଟଙ୍କା ଫଙ୍କା କିଛି ଚୋରି ହେଇଛି କି?
ଆଜ୍ଞା?
ଟଙ୍କା କିଛି, ଟଙ୍କା ପଇସା କିଛି ଚୋରି ହେଇଛି କି?
ଏ ଦାନ ବାକ୍ସଟା ଆଜ୍ଞା ତାଡ଼ିକିରି ସବୁ ଯାକ।
ଦେଖନ୍ତୁ ଆଜ୍ଞା, ସାଇ ମନ୍ଦିରରୁ କାଲି ରାତିରେ ଚୋରି ହେଇଛି। ସାଇ ମନ୍ଦିର ନୁହେଁ, କେବଳ ସାଇ ମନ୍ଦିର ନୁହେଁ, ମଙ୍ଗଳା ମନ୍ଦିରଠୁ ମଧ୍ୟ ଚୋରି ହେଇଛି। ହୁଣ୍ଡି ଭାଙ୍ଗିକି କିଛି ଦୁର୍ବୃତ୍ତ ମେନ୍ ଗେଟ୍ ଭାଙ୍ଗିକି ଇଏର ମନ୍ଦିରର ତା ଭିତରେ ପଶି ହୁଣ୍ଡିକୁ ତାଡ଼ିକି ସମସ୍ତ ପ୍ରକାର ପଇସା ନେଇଯାଇଛନ୍ତି ଏବଂ ମାଆଙ୍କର ଯେଉଁ ଅଛି ଗହଣା ଥିଲା ଏବଂ ବାବାଙ୍କର ବି କିଛି ଗହଣା, ସେସବୁ ମଧ୍ୟ ନେଇକି ଯାଇଛନ୍ତି, ଚମ୍ପଟ ହେଇଯାଇଛନ୍ତି ଏଠୁ। ଆମେ ଏ ବିଷୟରେ ପୋଲିସକୁ ଅବଗତ କରାଇଛୁ। ତେଣୁ ଆଶା କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ ତରଫରୁ ଏବଂ ନିହାତି ଭାବରେ ଚୋରମାନଙ୍କୁ ଧରାଯିବ ବୋଲି ଆମେ ଆଶା କରୁଛୁ।
ସକାଳୁ ଆଜ୍ଞା ଆସିଲା ବେଳକୁ ଦେଖିଲୁ ତାଲା ଭଙ୍ଗା ହେଇକି ପଡ଼ିଛି। ଆଉ ତାଲା ଭଙ୍ଗା ହେଇକି ହୁଣ୍ଡି ତାଲା ବି ଭଙ୍ଗା ହେଇଯାଇଛି।
ଆଉ କ'ଣ କ'ଣ ଚୋରି ହେଇଛି?
ହାର ଚୋରି ହେଇଛି, ଠାକୁରାଣୀଙ୍କର ନୋଥ, ଦଣ୍ଡି, ମଙ୍ଗଳସୂତ୍ର।
ଦୁର୍ବୃତ୍ତମାନେ ଆସିକିରି କବାଟ ତାଡ଼ିକିରି ତାଲା ଭାଙ୍ଗିକି ଚୋରି କରିକି ନେଇଯାଇଛନ୍ତି। ସୁନା 2 ଭରି 1.5 ଭରି ହେବ, ଆଉ ରୂପା 500-700 ହେବ, ଆଉ ଟଙ୍କା 50-60 ହଜାର ହେବ, ସବୁ ପୁରା ନେଇଯାଇଛନ୍ତି।